ଭୋକିଲାପେଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ଜନତାଙ୍କ ମତ, ଆଉ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣିବା ଆସନ୍ତୁ।
ମୋ ନାଁ ମିର୍ଜା ଅଖ୍ତର।
କେଉଁ ପଞ୍ଚାୟତ?
ଆମର ହେଉଛି ଶୁକରପଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଏଇଟା କେତେ ନମ୍ବର ୱାର୍ଡ଼?
11 ନମ୍ବର ୱାର୍ଡ଼ ଆମର।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି।
ଆଜ୍ଞା।
ଆପଣଙ୍କର ୱାର୍ଡ଼ରେ କିଛି ଆଉ ଏ ଯେଉଁ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ କି ପୁରାତନ ସରପଞ୍ଚ ଯିଏ ଥିଲେ, ତାଙ୍କ ପିରିୟଡ଼ରେ କିଛି ସମସ୍ୟା ରହିଛି କି ଆପଣଙ୍କ?
ନାଇଁ ଆଜ୍ଞା, ଆମ ୱାର୍ଡ଼ରେ କିଛି ସମ୍ଭବ ନାହିଁ। ସେ 16ଟା ୱାର୍ଡ଼ ଭିତରେ ପ୍ରାୟ 95 90 କାମ ଆମର ସରିଯାଇଛି ଅଲରେଡ଼ି। ରହିଲା ଆମର କିଛି ଆବଶ୍ୟକ ଅଳ୍ପ କାମ ଅଛି। ଯେହେତୁ ଆମେ ଏଇନାକେ ବି ଚାହୁଁଛୁ ଯେ ବାସନ୍ତ ସ୍ୱାଇଁ ଥିଲେ ସରପଞ୍ଚ, ଏଇନାକେ ତାଙ୍କ ପୁଅ ବୁଝାବୁଝି କରିଥିଲେ ମୃତ୍ୟୁଞ୍ଜୟ ସ୍ୱାଇଁ, ତାଙ୍କ ନାଁ ହେଉଛି ଗିଲ ବୋଲି ଡାକନ୍ତି। ଆମେ ଚାହୁଁଛୁ ଯେଉଁ ଗିଲ ବାବୁ ଯେଉଁ କ୍ୟାଣ୍ଡିଡେଟ୍ଟା ଏଇନାକେ ଦିଆହେଇଛି, ଠିଆ ହେଇଛନ୍ତି, ତାଙ୍କୁ ସେଇ ସରପଞ୍ଚକୁ ଜିତେଇକି ଆଣିବା ପାଇଁ।
ମିର୍ଜା ଜାକିର ଖାନ।
ଆପଣଙ୍କର କେଉଁ ପଞ୍ଚାୟତ?
11 ନମ୍ବର ପଞ୍ଚାୟତ।
ଆପଣଙ୍କର କିଛି ଯେଉଁ ପୁରାତନ ସରପଞ୍ଚ, ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ପିରିୟଡ଼ରେ ଆପଣଙ୍କର ୱାର୍ଡ଼ରେ କିଛି ଅସୁବିଧା କି ସମସ୍ୟାର କିଛି ଆଉ?
ଆଜ୍ଞା, ନାଇଁ, ଆମର କିଛି ଅବଶ୍ୟ ନାହିଁ, ଆବଶ୍ୟକ ନାହିଁ ନା। ତାଙ୍କର ଆମର କିଛି ଅସୁବିଧା ବି କରିନାହାନ୍ତି। ଯାହା ବି କରିଛନ୍ତି ଆମ ପାଇଁ ବହୁତ ଭଲ କରିଛନ୍ତି। ଆମେ ଚାହୁଁଛୁ, ଭଲ ଭାବରେ ଚାହୁଁଛୁ କି ଆମର ସେଇ ସରପଞ୍ଚ ଆମ ଏ ୱାର୍ଡ଼କୁ ଆସନ୍ତୁ।
ଆଜ୍ଞା, ପୁରାତନ ସରପଞ୍ଚ ଯିଏ ଆପଣଙ୍କର ଥିଲେ, ବର୍ତ୍ତମାନ ଆପଣ ପୁଣି ଆଉଥରେ ତାଙ୍କୁ ନୂତନ ଭାବରେ ସରପଞ୍ଚ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ। ଏଇଟା କେଉଁ ପଞ୍ଚାୟତ ଆପଣଙ୍କର?
11, 12 ନମ୍ବର।
ଶୁକରପଡ଼ା ପଞ୍ଚାୟତ।
ଏ ଥିଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଶୁକରପଡ଼ା ଗ୍ରାମ ପଞ୍ଚାୟତର 11 ନମ୍ବର, 12 ନମ୍ବର ଏବଂ କିଛି ୱାର୍ଡ଼ର ଜନସାଧାରଣମାନଙ୍କର ପ୍ରତିକ୍ରିୟା। ତାପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ତଥା ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀଙ୍କ ପ୍ରତିନିଧି।
ନିର୍ବାଚନ ଅଛି, ଆପଣ କାହାକୁ
ସେ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ ତାଙ୍କ ପଞ୍ଚାୟତରେ ବିଗତ 5 ବର୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କ'ଣ କ'ଣ କରିଛନ୍ତି ଏବଂ ଆଉ କ'ଣ ବାକି ରହିଯାଇଛି, ଯାହାକି ସେ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଆସନ୍ତୁ ଶୁଣିବା।
ବର୍ତ୍ତମାନ ତେଣୁକରି ଆମେ ଆଗରୁ ତ ଅଛୁ, ଏବେ ରହିଛୁ। ଆଉ ଯାହା ଯାହା ଯେଉଁ କାମ ସବୁ ବାକି ରହିଯାଇଛି, ଆମେ ତା ପୂର୍ଣ୍ଣାଙ୍ଗ କରିବୁ ବୋଲି ପ୍ରତିଶ୍ରୁତି ଲୋକଙ୍କୁ ବି ଦେଇଛୁ।
ବିଗତ 5 ବର୍ଷରେ କିଛି ବାକି ରହିଗଲା ଭଳି ଆପଣଙ୍କୁ ଲାଗୁଛି?
ହଁ, କିଛି ରହିଛି। ଯେହେତୁ କରୋନା ପଶିଗଲା, ତେଣୁକରି ଆମର କିଛି କାର୍ଯ୍ୟ ବି ଅଧୁରା ହେଇକି ରହିଛି। ଆମେ ତା କାର୍ଯ୍ୟ କରିବା ପାଇଁ ଲୋକଙ୍କ ପାଖରେ ପ୍ରତିଶ୍ରୁତି ବି ହେଇଛୁ।
କଟକଣା ନିୟମକୁ ଆଖି ଆଗରେ ରଖି ଆପଣ 5 ଜଣଙ୍କୁ ସାଥିରେ ଧରିକିରି ଯାଇକି ନିର୍ବାଚନର ଯେଉଁ ପ୍ରଚାର କରିପାରିବେ, ସେ ଯେଉଁ ନିୟମକୁ ଆପଣ କେତେ ଦୂର?
ନାଇଁ, ନିୟମ, କୋଭିଡ଼ ନିୟମ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଆଉ ସେଇ ନିୟମ ଅନୁସାରେ ଆମକୁ ବି ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି ଓଡ଼ିଶାରେ, ଯେଉଁ ଭଳିଆ କରୋନା ବ୍ୟାପିଛି, ତାକୁ ଆମେ ଦୂର କରିବା ପାଇଁ ହେଲେ ସରକାରଙ୍କ ଗାଇଡ଼ ନିୟମ ଅନୁସାରେ 5 ଜଣଙ୍କ ଲୋକଙ୍କୁ ନେଇକି ଆମେ ସମସ୍ତଙ୍କ ପରିବାରକୁ ଯାଇକି ଭୋଟ ମାଗିପାରିବୁ।
ଆଜ୍ଞା, ବର୍ତ୍ତମାନ ଏକ ନୂଆ ଧରଣର ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଡିଜିଟାଲ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଆମେ ସ୍ୱାଗତ କରୁଛୁ। ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁ ଲୋକଙ୍କ ପାଖରେ ଗାଁ ଗହଳିରେ ଯେଉଁ କାମ ଭଲ ମନ୍ଦ, ଲୋକଙ୍କ ସୁଖ ଦୁଃଖର କଥା ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହିଁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। ସେଥିପାଇଁ ବହୁତ ବହୁତ ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ।